ରାଜ୍ୟରେ ଦିନକୁ ଦିନ ବଢ଼ି ଚାଲିଛି ନାରୀ ନିର୍ଯାତନା ଘଟଣା। ସଦ୍ୟ ପ୍ରକାଶିତ National Crime Records Bureau report ଅନୁଯାୟୀ ମହିଳା ହିଂସାରେ ସମଗ୍ର ଦେଶରେ ଓଡ଼ିଶା ପଞ୍ଚମରେ ରହିଛି। ପ୍ରତିବର୍ଷ ଓଡ଼ିଶାରେ ନାରୀ ନିର୍ଯାତନା ମାମଲା ବଢ଼ିବାରେ ଲାଗିଛି। 2013ରେ ରାଜ୍ୟରେ 14,173ଟି ନାରୀ ନିର୍ଯାତନା ମାମଲା ଦାୟର ହୋଇଥିବା ବେଳେ 2014ରେ ଏ ସଂଖ୍ୟା 14,606 ଓ 2015ରେ ଏହା 17,144ରେ ପହଞ୍ଚିଛି। 2013ରେ 1832ଟି ବଳାତ୍କାର ମାମଲା ରୁଜୁ ହୋଇଥିବା ବେଳେ 2014ରେ 1978 ଏବଂ 2015ରେ 2251ଟି ମାମଲା ରାଜ୍ୟର ବିଭିନ୍ନ ଥାନାରେ ପଞ୍ଜୀକୃତ ହୋଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବଳାତ୍କାର ଘଟଣାର ଅଧିକାଂଶ ସ୍ଥାନରେ ନାରୀମାନେ ପରିବାର ସଦସ୍ୟ କିମ୍ବା ସମ୍ପର୍କୀୟଙ୍କ ଦ୍ୱାରା ନିର୍ଯାତନାର ଶିକାର ହେଉଛନ୍ତି। ବର୍ତ୍ତମାନ ସମୟରେ ସମସ୍ୟାର ସମାଧାନ ପୋଲିସ ପାଇଁ ଚ୍ୟାଲେଞ୍ଜ ହୋଇଥିବା ବେଳେ ସତର୍କତାର ସହିତ ଏହାର ସମାଧାନ ପାଇଁ ଯୋଜନା କରାଯିବା ଉଚିତ ବୋଲି ପୂର୍ବତନ ପୋଲିସ ମହାନିର୍ଦ୍ଦେଶକ ମତ ଦେଇଛନ୍ତି।
ସରକାରଙ୍କ କର୍ତ୍ତବ୍ୟ ବା ପୋଲିସର କର୍ତ୍ତବ୍ୟ ସେ ସାବଧାନ କରିବାର ସରିଯିବନି। କର୍ତ୍ତବ୍ୟ ହେଉଛି ଯେ ଏଇ କେସ୍ ଗୁଡ଼ା ସବୁ ତାକୁ ପ୍ରାଥମିକତା ଦେଇ ତାକୁ ତଦନ୍ତ କେମିତି କରାଯିବ ଏବଂ କେମିତି ଅଧିକ ସଂଖ୍ୟାରେ ଦୋଷୀମାନେ ଦଣ୍ଡ ପାଇବେ ତାର ବ୍ୟବସ୍ଥା କରିବା କଥା। ଯଦି ଶତକଡ଼ା ସମୁଦାୟ କେସ୍ 10%, 10 ଶତକଡ଼ା 10ରୁ ଅଧିକ ଯଦି କେବଳ ଧର୍ଷଣ କେସ୍ ହେଲା, ଏହା ତ ଯେକୌଣସି ରାଜ୍ୟ, ଯେକୌଣସି ସରକାର ବା ପୋଲିସ ପାଇଁ ଚିନ୍ତାର ବିଷୟ, ବରଂ ଗଭୀର ଚିନ୍ତାର ବିଷୟ ବୋଲି ମୁଁ କହିବି।
ଏହା କହିବା ଠିକ୍ ହେବନି କି ବଳାତ୍କାର କେସ୍ ଓଡ଼ିଶାରେ ବଢ଼ିଛି। ମୋ ମତରେ ଯେଉଁ ଅଧିକ କେସ୍ ବର୍ତ୍ତମାନ ରେଜିଷ୍ଟର ହେଉଛି ରେପ୍ ବିଷୟରେ, ପ୍ରଥମେ ମହିଳାମାନେ ଟିକେ ସଙ୍କୋଚ କରୁଥିଲେ, କିନ୍ତୁ ବର୍ତ୍ତମାନ ସେମାନେ ଓପନଲି ଆସିକରି ଥାନାକୁ ରିପୋର୍ଟ ଦେଉଛନ୍ତି। ତାପରେ ମହିଳା ଥାନା ଯେଉଁ ହେଇଛି, ସେଥିରେ ସେମାନେ ଯାଇକରି ଖୋଲାଖୋଲି ଭାବରେ ଯାହା ହେଇଛି ସେ କହିପାରୁଛନ୍ତି। ତେଣୁ ଏଇ ଯେଉଁ ମହିଳା ଥାନା ହେବାରୁ ଏବଂ ପୁଅ ଝିଅମାନେ ବର୍ତ୍ତମାନ ଟିକେ ଶିକ୍ଷିତ ଅଧିକ ହେଲେଣି, ଏକା ସାଙ୍ଗରେ କାମ କରୁଛନ୍ତି, ସେଇ କାରଣରୁ ମୁଁ ଭାବୁଛି ଅଧିକ ଏଫଆଇଆର୍ ହେଉଛି।